ମା ଅଦିତିଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ଆଜି ଆବିର୍ଭାବ ହେଇଛନ୍ତି। ଅନନ୍ୟ ସୁନ୍ଦର ରୂପ ଧାରଣ କରିଛନ୍ତି ପ୍ରଭୁ। ଚତୁର୍ଭୁଜ, ଆଜାନୁଲମ୍ବିତ ବାହୁ, ନୀଳସୁନ୍ଦର ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଯେତେବେଳେ ମାଆଙ୍କ ପାଖରେ ଆବିର୍ଭାବ ହେଇଛନ୍ତି, ମାଆଙ୍କର ଆଖି ଝଲସି ଉଠୁଛି। ଯେତେବେଳେ ପ୍ରଭୁ ଆସିଛନ୍ତି ଆଖି ଝଲସି ଯାଉଛି। ଯେତେବେଳେ ଆଖି ଖୋଲି ଦେଖିଛନ୍ତି, କ'ଣ ମା ଦେଖୁଛନ୍ତି, ଆସନ୍ତୁ ଆଜି ସେଇ କଥାକୁ ଆସ୍ୱାଦନ କରିବା। ଅଦିତି ପୟୋବ୍ରତ ତୋଷେ, ବିଷ୍ଣୁ ମିଳିଲେ ତାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର କାନ୍ତି ନୀଳ ଘନ, ପୀତ ବସନ ପରିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜାନୁ ଲମ୍ବେ ଚାରି ଭୁଜେ, ଗଦାବ୍ଜ ଶଙ୍ଖ ଚକ୍ର ସାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଠିଲା ଅଶ୍ରୁ ଗଦ ଗଦେ, ଶିରେ ନିବେଶୀ ପଦ୍ମ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିରେ ଦଣ୍ଡ ବତେ ପଡ଼ି, କର ଅଞ୍ଜଳି ଶିରେ ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଗରେ ବୁଡ଼ିଲା, ନିଜ ଶରୀର ପାଶରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କୋଟିଏ ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହେଇଛି ମା ଅଦିତିଙ୍କି ଆଜି। ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଆଜି ନିଜେ କୃପା କରି ମହାପ୍ରଭୁ ନିଜେ ପ୍ରକଟ ହେଇଯାଇଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ମା ଅଦିତି ଦର୍ଶନ କରିଦେଇଛନ୍ତି, ପ୍ରାଣଟା ଯାଇ କଣ୍ଠ ପାଖରେ ରହିଗଲା କି ଆଉ ମହାପ୍ରଭୁଙ୍କୁ ଦେଖି କଣ୍ଠାଗ୍ରତ ହେଇଯାଇଛି ପ୍ରାଣ, ରୋମାଞ୍ଚିତ ହେଉଛି ଶରୀର, ଦିଟା ଆଖି ବୋଲ ମାନୁନି ଆଉ, ଧାର ଧାର ଅଶ୍ରୁପାତ ହେଇଗଲା। ଲମ୍ବ ହେଇ ଯେମିତି ଦଣ୍ଡବତ ଦଣ୍ଡଟିଏ କହିଲେ ବାଡ଼ିଟିଏ ଫୋପାଡ଼ି ଦେଲେ ଯେମିତି ତଳେ ଅଜାଡ଼ି ହେଇ ପଡ଼େ, ଆଜି ମା ଭୂମିରେ ଦଣ୍ଡବତେ ପଡ଼ି କର ଅଞ୍ଜଳି ଶିରେ ଯୋଡ଼ି ଶିରରେ ଦୁଇଟି ଯାକ ହାତକୁ ଯୋଡ଼ି ଦେଇଛନ୍ତି। ଆନନ୍ଦ ସାଗରରେ ମା ବୁଡ଼ି ଯାଇଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ମା କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। କ'ଣ କହିବେ ବାକ୍ସ୍ଫୁରଣୀ ମାଙ୍କର, ଯାହା ଜୀବନରେ ପ୍ରଥମ ଥର ପାଇଁ ହେଇଛି ପ୍ରଭୁଙ୍କ ଦର୍ଶନ। ସେ ଦର୍ଶନ ହେଲା ପରେ ସେ ନିଜ ଦେହ ଅଛି କି ନାହିଁ ଜାଣିପାରୁନାହାନ୍ତି, ଏଭଳି ଭାବରେ ବୁଡ଼ି ଯାଇଛନ୍ତି। ଆନନ୍ଦ ସାଗରେ ବୁଡ଼ିଲା, ମାନେ ନିଜ ଶରୀର ପାଶୋରିଲା, ଦେହ ଅଛି କି ନାହିଁ ଜଣାପଡ଼ୁନି। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଦେହ ଗେହ ଭୁଲି ଯାଇଛନ୍ତି ମା। ଶରୀର କମ୍ପିଲା ବିକଳେ, କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ, ଦେହରେ କମ୍ପ ସୃଷ୍ଟି ହେଲା। ମହାପ୍ରଭୁଙ୍କୁ ଦର୍ଶନ କରି କଣ୍ଠ କୁଣ୍ଠିତ ହେଇଗଲା, ଧାର ଧାର ଅଶ୍ରୁପାତ ହେଇଗଲା। ଆଉ କୌଣସି କହିବେ ପ୍ରଭୁଙ୍କୁ ଦେଖି କହିପାରୁନାହାନ୍ତି। କାହିଁକି? ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମକୁ କେବେ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରେ ନା। ନାରଦ ଭକ୍ତି ସୂତ୍ର ଯେମିତି କବି ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି, ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବଡ଼ସି ମନ ମୀନକୁ ସେ ନିଏ ଆକର୍ଷି। ପ୍ରେମ ଏଭଳି ଜିନିଷ। ଭଗବାନଙ୍କୁ ଦର୍ଶନ କଲା ପରେ ମା ଆଉ ନା ସେ ଦେହ ଅଛି ବୋଲି ଭାବୁଛନ୍ତି, ତାଙ୍କର ଦେହ ଜ୍ଞାନ କିଛି ନାହିଁ। କଣ୍ଠ କୁଣ୍ଠିତ ପ୍ରାଣ, ସତରେ ପ୍ରାଣ ଆଉ ଛାଡ଼ି ଚାଲିଯିବ କି? ପ୍ରଭୁଙ୍କ ସହିତ ମିଶିଯିବ କି? ବଦନ କୌଣସି ପାଟିରୁ କଥା ବି ବାହାରୁନି, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ପ୍ରଭୁଙ୍କୁ ଦର୍ଶନ କଲା ପରେ ମାଙ୍କର ଏଇ ଅଷ୍ଟ ସାତ୍ୱିକ ବିକାର ଭାବ ଆସିଲା। ଅଶ୍ରୁ, ପୁଲକ, କମ୍ପ, ରୋମାଞ୍ଚ, ବାଣୀ ଗଦଗଦ ହେଇଗଲା, କ'ଣ କିଛି କହିପାରୁନାହାନ୍ତି ମା ପ୍ରଭୁଙ୍କୁ ଦର୍ଶନ କଲା ପରେ। ତାପରେ ଦେଖୁଛନ୍ତି ଚକୋର ଚନ୍ଦ୍ର ଦେଖି ଯେନେ ଅମୃତ ପିଅଇ ଲୋଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ନିବେଶୀ ବିଷ୍ଣୁ ପାଦେ ଆନନ୍ଦେ ଶୋକ ଗଦ ଗଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚନ୍ଦ୍ରମାକୁ ଦେଖିଲେ ଚକର ଯେମିତି ତା ଚକ୍ଷୁରେ ସେଇ ଦିବ୍ୟ ଆସ୍ୱାଦନ କରିଥାଏ, ପିଇଯାଏ। ଚକ୍ଷୁରେ କ'ଣ କିଏ ପିଅନ୍ତି? କିନ୍ତୁ ଭଗବାନଙ୍କର ଏତେ ସୁନ୍ଦର ସ୍ୱରୂପ ହେଇଛି ଯେ ଯେମିତି ଗାଈ ବାଛୁରୀକି ଜିଭରେ ଚାଟି ପକାଏ, ସତରେ ଆଖିରେ ଚାଟି ପକାଉଛନ୍ତି କି ମା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ? ଯେମିତି ଚନ୍ଦ୍ରମାକୁ ଦେଖିଲେ ଚକର ବ୍ୟାକୁଳିତ ହେଇଯାଏ। ଚକର ପକ୍ଷୀ ଚକର ଏ ଚନ୍ଦ୍ରମା ଆଉ ଚକ୍ରର ଏଭଳି ସମ୍ପର୍କ ଯେ ଚନ୍ଦ୍ରମାର ସେ ଶୀତଳ କିରଣକୁ ଦେଖିଲା ପରେ ଚକର ବିଚଳିତ ହେଇଯାଏ, ଆତ୍ମବିସ୍ମୃତ ହେଇଯାଏ, ତାର ଭୁଲିଯାଏ ନିଜକୁ ସେ। ହା ହା, କି ଆନନ୍ଦ, କି ଆନନ୍ଦ, ଆନନ୍ଦ ସାଗରରେ ସେ ବୁଡ଼ିଯାଏ। ସେମିତି ମନ ନିବେଶୀ ବିଷ୍ଣୁ ପାଦେ ଆନନ୍ଦେ ଶୋକ ଗଦ ଗଦେ, ମହାପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କଲା ପରେ ଶୋକ ଗଦଗଦ ଚିତ୍ତରେ ବୋଲଇ ବିଷ୍ଣୁମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଅବଲୋକନ କରି ମା ଅଦିତି ଆଜି ସମ୍ପୁଟ କରଯୁଗଳରେ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି। କ'ଣ ଅଦିତି କହିଲେ? ଆହା, ଅଦିତି ଉବାଚ, ହେ ଯଜ୍ଞ ସ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବମଙ୍ଗଳ ତୋର ନାମ, ରୂପ ରୂପ ଅନୁପମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣାଗତ ଦୁଃଖ ହର, ତୁ ନାଥ କରୁଣା ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଣା କର ବିଶ୍ୱବ୍ୟାପୀ, ବିଶ୍ୱଭାବନ ବିଶ୍ୱରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥିତି ଉତ୍ପତ୍ତି ସଂହାରଣ, ତୁ ନାଥ ପରମ କାରଣ।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମା ଜନନୀ, ମା ଜଗତ ଜନନୀ ମା ଅଦିତି, କାହିଁକିନା ଯିଏ ଭଗବାନଙ୍କର ଜନନୀ ତ ସେ ଜଗତର ଜନନୀ ନୁହନ୍ତି ତ ଆଉ କ'ଣ? କହୁଛନ୍ତି, ହେ ଯଜ୍ଞେଶ୍ୱର ଜଗନ୍ନାଥ, ହେ ମହାପ୍ରଭୁ ଜଗତର ନାଥ, ହେ ଯଜ୍ଞର ଆଧାର ପୁରୁଷ, ହେ ଯଜ୍ଞେଶ୍ୱର ମହାପ୍ରଭୁ, ତୋର ଚରଣେ ସର୍ବତୀର୍ଥ। ମଣିଷ ଅନେକ ତୀର୍ଥକୁ ଯାଏ, ଭକ୍ତ ଅନେକ ତୀର୍ଥ ବୁଲେ, କିନ୍ତୁ ସକଳ ତୀର୍ଥ ତୋ ଚରଣେ। ଯେମିତି ଉଦ୍ଧବ କହିଲେ, ବଦ୍ରିକା ଯିବି କି କାରଣେ। ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ତୀର୍ଥ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କର ଦେବତା, ଦେବାଦିଦେବ ମଣିମା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସବୁ ଦେବତାମାନଙ୍କର ସିଏ ହେଉଛନ୍ତି ରାଜା। ଯେତେ ତୀର୍ଥ ଅଛି ଏ ପୃଥିବୀରେ ସବୁ ପ୍ରାୟତଃ ଦେଖାଯାଏ, ସନ୍ଥ ମହାପୁରୁଷମାନେ ବିଭିନ୍ନ ଶାସ୍ତ୍ରରେ, ବିଭିନ୍ନ ଗ୍ରନ୍ଥରେ 3.5 କୋଟି ତୀର୍ଥ କଥା ଲେଖିଛନ୍ତି, କିନ୍ତୁ ସବୁ ତୀର୍ଥ ଭିତରେ ରାଜା ହେଉଛନ୍ତି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏହି ପରମ ପାବନ ପୁରୁଷୋତ୍ତମ ଧାମ ହେଉଛି ମହାପ୍ରଭୁଙ୍କର ସର୍ବୋତ୍ତମ ସର୍ବଶ୍ରେଷ୍ଠ ତୀର୍ଥ। ଯିଏ ପ୍ରଭୁଙ୍କ ଚରଣରେ ଅଛି ତାର ତୀର୍ଥର ଯେ ଆବଶ୍ୟକତା ନାହିଁ। ଯଦି ଭଲ ଭାବରେ କିଏ ଜାଣିଗଲା ମୋ ପ୍ରଭୁ ସକଳ ତୀର୍ଥ ତୋ ଚରଣେ, ଆଉ ତୀର୍ଥର ଆବଶ୍ୟକତା ନାହିଁ। ତୀର୍ଥ ଦର୍ଶନ କରିବା ଆବଶ୍ୟକତା, କିନ୍ତୁ ସବୁ ତୀର୍ଥର ଫଳ କେଉଁଠି ମିଳେ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମିଳିଥାଏ। ପରମ ପାବନ ପୁରୁଷୋତ୍ତମ ଧାମ ହିଁ ସକଳ ତୀର୍ଥମାନଙ୍କର ରାଜା। ସେ ତୀର୍ଥ, ସବୁ ତୀର୍ଥ ବୁଲି ଆସନ୍ତୁ, ସେଇଠି ନ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କୁ ତୀର୍ଥ ଫଳ ପ୍ରାପ୍ତ ହେବ ନାହିଁ। ତେଣୁ ସେଇଥିପାଇଁ ଆମେ ସାଧାରଣତଃ ଯିଏ ଯୁଆଡ଼େ ତୀର୍ଥ କରି ଯାଆନ୍ତୁ ନା କାହିଁ, ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ପେଟ ପୁରେ ନା, ଆଖି ବି ପୁରେ ନା। କାହିଁକି? ସବୁ ତୀର୍ଥର ଶ୍ରେଷ୍ଠ ହେଉଛନ୍ତି ଆମ ମହାପ୍ରଭୁ, ତାଙ୍କର ସେ ପରମ ପାବନ ପୁରୁଷୋତ୍ତମ ଧାମ। ତେଣୁ ଏଇଠି ସେଇଥିପାଇଁ କହୁଛନ୍ତି, ହେ ଯଜ୍ଞେଶ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ। ପ୍ରଭୁ ଜଗନ୍ନାଥ, ଆପଣଙ୍କ ଚରଣରେ ସବୁଯାକ ତୀର୍ଥ। ମା ଅଦିତି ଭଗବାନଙ୍କୁ କହୁଛନ୍ତି। ସର୍ବମଙ୍ଗଳ ତୋର ନାମ, ମଙ୍ଗଳାନାଂ ମଙ୍ଗଳମ। ଆପଣ ଯେତେ ମଙ୍ଗଳର ମଙ୍ଗଳ ହେଉଛନ୍ତି ଆପଣ। ମଙ୍ଗଳ ଭବନ ମଙ୍ଗଳହାରୀ, ଆପଣଙ୍କ ପବିତ୍ର ନାମ ମଙ୍ଗଳରୁ ଆହୁରି ମଙ୍ଗଳ। ତେଣୁ ସର୍ବମଙ୍ଗଳ ତୋର ନାମ, ରୂପ ଅରୂପ ଅନୁପମ। ହେ ପ୍ରଭୁ, ଆପଣଙ୍କ ରୂପ, ଆପଣ ଅରୂପ, ଆପଣଙ୍କ ସ୍ୱରୂପ ସେ ଅନୁପମ, ତାର ଉପମା କିଛି ନାହିଁ। ସତରେ କହୁନାହାନ୍ତି, ମହାପ୍ରଭୁଙ୍କ ସାଙ୍ଗରେ କାହାକୁ ସରି କରିବା? କିଏ ସରିକି ପ୍ରଭୁ ନୀଳାଦ୍ରି କେଶରକି, ଜଣେ ଭକ୍ତ କିଏ ଲେଖିଥିଲେ ତ, ତାଙ୍କ ସରି କିଏ ହେବ? ନୀଳାଦ୍ରି କେଶରଙ୍କ ଭଳିଆ କିଏ ହେବ କହିଲେ? ତେଣୁ ଆପଣ ହେଉଛନ୍ତି, ଆପଣଙ୍କର ଉପମା ନାହିଁ। ଆପଣଙ୍କ ପାଖରେ ଉପମା ଗୁଡ଼ିକ ଅପମାନ ପାଇଯାଆନ୍ତି ପ୍ରଭୁ। ତେଣୁ ଉପମା, ଆମେ ସମୁଦ୍ରର କିଛି ଉପମା କହିପାରିବା? ସମୁଦ୍ର କାହା ଭଳିଆ ଦେଖିବା ପାଇଁ? ଆକାଶର କ'ଣ କିଛି ଉପମା ଅଛି? ସେମିତି ହେ ମହାପ୍ରଭୁ, ଆପଣଙ୍କ ପାଖରେ ଉପମା ଗୁଡ଼ାକ ଅପମାନ ପାଇଯାଆନ୍ତି। ଆପଣ ଅନୁପମ, ଆପଣ ଅରୂପ, ଆପଣ ଅପ୍ରମେୟ, ଆପଣ ଅଚିନ୍ତ୍ୟ, ଆପଣ ଅକଳ୍ପନୀୟ, ଆପଣ ଅବ୍ୟକ୍ତ। ତେଣୁ ଆପଣଙ୍କୁ କିଏ ବ୍ୟକ୍ତ କରିପାରିବ? ଶରଣାଗତ ଦୁଃଖ ହର। କିନ୍ତୁ ଯିଏ ପ୍ରପନ୍ନ ଜନ, ଯିଏ ଆପଣଙ୍କର ଶରଣାଗତ, ତାର ସମସ୍ତ ଦୁଃଖକୁ ଆପଣ ହରଣ କରନ୍ତି। ଆପଣ ନିଜେ କହିଛନ୍ତି, ଅନ୍ୟନା ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ତାର ଯୋଗ କହିଲେ, ଯିଏ ମୋର ଶରଣ ନିଏ ମୁଁ କ'ଣ କରେ? ତାର ଅପ୍ରାପ୍ତ ବସ୍ତ୍ର ପ୍ରାପ୍ତ କରେଇ ଦିଏ, ଆଉ ତାର ପ୍ରାପ୍ତ ବସ୍ତ୍ର ରକ୍ଷଣାବେକ୍ଷଣ ମଧ୍ୟ ଗ୍ରହଣ କରେ। ପୁନର୍ବାର ଗୀତାରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ଶୋଚନା କରନା, ମୁଁ ତୋତେ ସବୁ ପାପରୁ ମୁକ୍ତି ଦେବି, ତୁ ଶରଣାପନ୍ନ ହେଇଯା, ମୋର ଶରଣାଗତ ହେଇଯା। ତେଣୁ ଶରଣାଗତ, ଯିଏ ଆପଣଙ୍କର ଶରଣାଗତ ହେଇଯାଏ, ତାର ସମସ୍ତ ଦୁଃଖକୁ ଆପଣ ହରଣ କରିଦିଅନ୍ତି। ହେ କରୁଣାର ସାଗର, ସତରେ ପ୍ରଭୁ କିଡ଼େ ବଦାନ୍ୟ, କିଡ଼େ କୃପାଳୁ ଆମ ମହାପ୍ରଭୁ। ସେ କରୁଣାର ସାଗର, କରୁଣାକର ବିଶ୍ୱବ୍ୟାପୀ ବିଶ୍ୱଭାବନ ବିଶ୍ୱରୂପୀ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ରୂପଟି ଇଏ ବିଶ୍ୱରୂପ, ଆପଣଙ୍କ ନୟନ ବିଶ୍ୱ ନୟନ, ଆପଣ ବିଶ୍ୱଭାବନ, ଆଉ ଇଏ ସୃଷ୍ଟିର ସ୍ଥିତି ଉତ୍ପତ୍ତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ପ୍ରଭୁ, ଆପଣ ଚାହିଁଲେ ସୃଷ୍ଟି କରିପାରିବେ, ଆପଣ ଚାହିଁଲେ ପାଳନ କରିବେ, ଆପଣ ଚାହିଁଲେ ସଂହାର କରିପାରିବେ। ତେଣୁ ଇଏ ସୃଷ୍ଟି ସ୍ଥିତିର ପରମ କାରଣ ହେଉଛନ୍ତି ଆପଣ। ହେ ମହାପ୍ରଭୁ, ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ ତୋର ପ୍ରସନେ ପାନ୍ତି ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୈବଲ୍ୟ ଜ୍ଞାନ ତୋ ସନ୍ତୋଷେ ଅନ୍ତେ ପରମ ପଦେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋହର ଚରଣ ଯେ ପ୍ରାଣୀ ପସନ୍ତି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ଦୁର୍ଗତି ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଅଦିତି କହୁଛନ୍ତି, ପ୍ରଭୁ, ଭକ୍ତମାନେ ବା ଶରଣାଗତମାନେ ନିଜର ଆୟୁଷ ପାଇଁ, ନିଜର ସମ୍ପଦ ପାଇଁ, ନିଜର ବୁଦ୍ଧି ପାଇଁ, ନିଜର ଜ୍ଞାନ ପାଇଁ ଆପଣଙ୍କର ଆଶୀର୍ବାଦ ଲୋଡ଼ନ୍ତି, ଆପଣଙ୍କର ଶରଣାଗତ ହୁଅନ୍ତି, ଆଉ ଆପଣ ଯାହା ପରେ ପ୍ରସନ୍ନ ହୁଅନ୍ତି ତାକୁ ବିଦ୍ୟା, ଜ୍ଞାନ, ବୁଦ୍ଧି, ବିବେକ, ଆୟୁଷ, ସମ୍ପଦ ସବୁ ଦେଇ ଦିଅନ୍ତି। ଆୟୁଷ ବି ଭଗବାନ ଦିଅନ୍ତି, କାରଣ ଯଦି ପ୍ରଭୁ ଚାହିଁବେ, ଅନୁଗ୍ରହ କଲେ ପ୍ରଭୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଯେମିତି ମାର୍କଣ୍ଡ ଋଷି 7 ବର୍ଷ ପାଇଁ ଆୟୁଷ ଆଣିକିରି ଆସିଥିଲେ, 7 କଳ୍ପ ବ୍ୟାପୀ ପରମ ପାବନ ପୁରୁଷୋତ୍ତମ ଧାମରେ ବିରାଜମାନ କଲେ। ତେଣୁ ଭଗବାନ ଚାହିଁଲେ ଆୟୁଷ ବଢ଼ିବାର କିଛି କମ୍ କମ୍ ତାଙ୍କ ପାଖରେ ବଡ଼ କଥା ନୁହେଁ। ସିଏ ଚାହିଁଲେ ଆୟୁଷ ବଢ଼େଇ ଦେଇପାରିବେ, ସେ ଚାହିଁଲେ କମେଇ ପାରିବେ। କାହିଁକି? ଯିଏ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ, ତାଙ୍କଠାରୁ ଦୁନିଆରେ ବଡ଼ କିଏ ଅଛି? ଯିଏ ଆୟୁଷ ଦିଅନ୍ତି ସେ ଆୟୁଷ ନିଅନ୍ତି। ଆମେ ମେନାସ୍ୱାଦନ କରୁଥିଲେ, ଆମେ ସମସ୍ତେ ଯଶ କୀର୍ତ୍ତି ଆଉ ବିତ୍ତ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ, ଆଉ ମହାପ୍ରଭୁ ଯଦି ପ୍ରସନ୍ନ ହେଇଯାଆନ୍ତି ଏସବୁ ବଡ଼ କଥା ନୁହେଁ। ଭଗବାନ ପ୍ରସନ୍ନ ହେଇଗଲେ ଆୟୁଷ ବଢ଼ିଯିବ, ସମ୍ପଦ ପ୍ରାପ୍ତି ହେବ, ବୁଦ୍ଧି ମିଳିବ, ଜ୍ଞାନ ବି ମିଳିବ। ମହାପ୍ରଭୁଙ୍କ କୃପାରେ କୈବଲ୍ୟ ଜ୍ଞାନ ବି ମିଳିବ, ମୁକ୍ତି ମିଳିବ, ପରମପଦ ପ୍ରାପ୍ତି ହେବ। ତେଣୁ ଭଗବାନଙ୍କର ଚରଣରେ ଯିଏ ଶରଣାପନ୍ନ ହେଇଯାଏ, ସମସ୍ତ ଦୁର୍ଗତି ତାର ନଷ୍ଟ ହେଇଯାଏ, ଜନ୍ମ ମରଣ ନିସ୍ତାରଣ ହେଇଯାଏ। ଆଉ ଥରେ ଏଇଟା ଶେଷ ଜନ୍ମ ହେଇଯାଏ, ଆଉ ଜନ୍ମ ମରଣ ଚକ୍ରରେ ଜୀବ ଘାଣ୍ଟି ହୁଏ ନା, ଯଦି ପ୍ରଭୁଙ୍କର କୃପା ହେଇଯାଏ, କରୁଣା ହେଇଯାଏ। ତେଣୁ ହେ ମହାପ୍ରଭୁ, ଭୋନାଥ ପ୍ରଭୁ ଆଦି ମୂଳ, ଶୁଣିବା ମୋହର ବିକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖେ କୁଣ୍ଠିତ ମୋର ପ୍ରାଣ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରେ ନ ରହି ସ୍ୱର୍ଗପୁରେ, ଲୁଚିଲେ ବନଗିରି ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସର୍ବଦା ନବ ସଙ୍ଗେ ମିଳି ବସିଲା ଇନ୍ଦ୍ରାସନେ ବଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓହ ଶୁକ୍ରର ଯଜ୍ଞ ତେଜ ବଳେ, ଭये ଭାଜିଲେ ଦିଗପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ହୋ।
ଅରକ୍ଷିତ ଅମରେ ବସିଲେ ଦଇତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ପୁତ୍ରକୁ ରକ୍ଷା କର ଭୋନାଥ ଶରଣ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପତ୍ନୀ ଦୁଃଖ କି ନ ଜାଣୁ ତୁ ନାଥ ଅନ୍ତର୍ଯାମୀ ଯେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାପ୍ରଭୁଙ୍କ ଚରଣ ତଳେ ମା ଅଦିତି ତାଙ୍କର ବ୍ୟାକୁଳତାର କାରଣ ସେ କ'ଣ ପାଇଁ ବିକଳ ହେଇକରି ପ୍ରଭୁଙ୍କୁ ସ୍ମରଣ କଲେ ଜଣେଇଲେ। କହିଲେ, ପ୍ରଭୁ ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣ କ'ଣ ମୁଁ କେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଡାକିଛି ବା ପ୍ରାର୍ଥନା କରିଛି, ଧ୍ୟାନ କରିଛି, ସ୍ମରଣ କରିଛି ଆପଣ ଜାଣିନାହାନ୍ତି? ନିଶ୍ଚୟ ଜାଣିଛନ୍ତି। କିନ୍ତୁ ମୋର ଦୁଃଖ ହେଉଛି ପ୍ରଭୁ ଏଇଆ, ଦୁଃଖେ କୁଣ୍ଠିତ ମୋର ପ୍ରାଣ ପଶିଲି ତୋପାଦେ ଶରଣ। ମୁଁ ଦୁଃଖ ଆଉ ସହିପାରୁନି, ମୋ ପିଲାମାନଙ୍କର ଦୁଃଖ। ପୁତ୍ରେ ନ ରହି ସ୍ୱର୍ଗପୁରେ ଲୁଚିଲେ ବନଗିରି ଘରେ। ହେ ମହାପ୍ରଭୁ, ମୋ ପିଲାମାନେ ଆଉ ସ୍ୱର୍ଗରେ ନାହାନ୍ତି, ସମସ୍ତେ ବନଗିରି ଘରେ ଘୋର ଜଙ୍ଗଲ ଭିତରେ ପାହାଡ଼ ଭିତରେ ଯାଇକରି ଆତ୍ମଗୋପନ କରି ଲୁଚିଛନ୍ତି। ସବୁ ଦାନବମାନଙ୍କ ସହିତ ମିଶି ବଳି କ'ଣ କଲା, ସ୍ୱର୍ଗକୁ ଆକ୍ରମଣ କଲା ଏବଂ ଇନ୍ଦ୍ରଙ୍କୁ ପରାହତ କଲା। ପରାସ୍ତ କରିବାରୁ ଇନ୍ଦ୍ରଙ୍କ ଆସନରେ ବର୍ତ୍ତମାନ ବଳି ବସିକରି ରାଜୁତି କରୁଛି। ଆଉ ମୋ ପିଲା ଅର୍ଥାତ ଇନ୍ଦ୍ରାଦି ଦେବତାମାନେ, ଦଶ ଦିଗପାଳମାନେ ସମସ୍ତେ ଯାଇ ବଣ ଜଙ୍ଗଲରେ, ଗିରିକାନନରେ, ପର୍ବତ କନ୍ଦରରେ ସମସ୍ତେ ଲୁଚିଛନ୍ତି। ଶୁକ୍ରର ଯଜ୍ଞ ତେଜ ବଳେ ଭये ଭାଜିଲେ ଦିଗପାଳେ। ସେଇ ଦେବତାମାନେ ଆଜି ଲୁଚିଛନ୍ତି, ତାର କାରଣ ଦୈତ୍ୟମାନେ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଯଜ୍ଞରେ ଏତେ ବଳବାନ ହେଇଗଲେ ଯେ ତାଙ୍କ ଉପରେ ଏତେ ତାଙ୍କର ଗୁରୁକୃପା ହେଲା, ଯାହାର ପ୍ରଭାବରେ ଆଜି ସମସ୍ତ ଦେବତାମାନେ ନିଷ୍ପ୍ରଭ ହେଇଗଲେ ଏବଂ ଇତସ୍ତତ ହେଇକରି ଯାଇ ଲୁଚିଛନ୍ତି, ଭୟରେ ସବୁ ଲୁଚିଛନ୍ତି ଜୀବନ ବିକଳରେ। ଆଉ ବଳି ବଳବାନ ହେଇକରି ବର୍ତ୍ତମାନ ସ୍ୱର୍ଗକୁ ଦଖଲ କରିଛି। ଇନ୍ଦ୍ର ଆଜି ଅରକ୍ଷିତ ହେଇକରି ବୁଲୁଛନ୍ତି। ତେଣୁ ଅମରାପୁରରେ ଅର୍ଥାତ ଆଜି ସ୍ୱର୍ଗ ଲୋକରେ ଦୈତ୍ୟମାନେ ରାଜୁତି କରୁଛନ୍ତି। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ମୋର ପୁତ୍ରଙ୍କୁ ରକ୍ଷା କର, ଭୋନାଥ ଶରଣ ତୋହର। ପ୍ରଭୁ, ମୁଁ ପରା ମା, ମୋ ପିଲାମାନଙ୍କର ଏ ଦୁର୍ଦିନ ଦେଖିଲା ପରେ ମୋ ଛାତି ଫାଟି ଯାଉଛି, ମୁଁ କାନ୍ଦି କାନ୍ଦି ମୋର ଦିନ ସରୁନି। ହେ ଶରଣାଗତ ବତ୍ସଳ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ ଆପଣ ଯଦି କୃପା ନ କରିବେ ତାହେଲେ କୃପା କରିବ କିଏ? ଇଏ ଦେବତାମାନଙ୍କୁ ରକ୍ଷା କରନ୍ତୁ, ମୋର ଅନ୍ୟ କୌଣସି ପ୍ରାର୍ଥନା ନାହିଁ। ମୁଁ ନିଜ ସୁଖ ଚାହୁଁନି, ମୁଁ ଆନନ୍ଦ ଚାହୁଁନି, ମୁଁ ଐଶ୍ୱର୍ଯ୍ୟରେ ରହିବା ପାଇଁ ଚାହୁଁନି, ମୋର ସେ ସ୍ୱର୍ଗ ସୁଖର ଆବଶ୍ୟକତା ନାହିଁ। କିନ୍ତୁ ମୋ ପୁଅ ଇନ୍ଦ୍ର ଆଉ ଏବଂ ଅନ୍ୟ ଦେବତାମାନେ ଆଜି ବଳି ଦ୍ୱାରା ପରାସ୍ତ ହେଇଛନ୍ତି, ନିଜେ ନିଜର ଭୋଗ ଦଖଲ ଛାଡ଼ି ସାରିଛନ୍ତି ଏବଂ ଦୈତ୍ୟରାଜ ବଳି ଅତ୍ୟନ୍ତ ବଳବାନ ହେଇ ଆଜି ଇନ୍ଦ୍ରଙ୍କ ଆସନରେ ବସି ରାଜୁତି କରୁଛି। ତେଣୁ ମୋର ସଉତୁଣୀର ପିଲାମାନେ ହେଉଛନ୍ତି ଦୈତ୍ୟମାନେ, ତେଣୁ ତାଙ୍କ କଥା କ'ଣ ଆପଣ ଜାଣିନାହାନ୍ତି ପ୍ରଭୁ? ତେଣୁ ହେ ଅନ୍ତର୍ଯାମୀ, ସବୁ କଥା ଆପଣ ଜାଣନ୍ତି। ତେଣୁ ମୋ ପିଲାମାନଙ୍କର ଏ ଦୁର୍ଦ୍ଦଶା ଦେଖି ମୁଁ ଆଜି ବହୁତ ଦୁଃଖିତ। ତେଣୁ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ। ହେ ଶରଣାଗତ ବିଶ୍ଚଳ ବତ୍ସଳ, ମୁଁ ଆପଣଙ୍କର ଶରଣାପନ୍ନ, ଏଇଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ ମା ଅଦିତି ଏଭଳି ପ୍ରାର୍ଥନା କଲେ, ପ୍ରଭୁ କ'ଣ କଲେ? ଶ୍ରୀ ଶୁକବାଚ ଶୁଣିଣ ଅଦିତି ବଚନ ପ୍ରସନ୍ନେ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ହେଉଛନ୍ତି ଶରଣାଗତ ରକ୍ଷକ।
ଜୟ।
ଯିଏ ତାଙ୍କ ଚରଣରେ ଶରଣାପନ୍ନ ହେଇଯାଏ ନା, ତାର ସମସ୍ତ ଦୁଃଖକୁ ସେ ଦୂରୀଭୂତ କରନ୍ତି। ତେଣୁ ମା ଅଦିତି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ହେ ଅଶରଣର ଶରଣ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ। ମୋ ପିଲାମାନଙ୍କୁ କେମିତି ସ୍ୱର୍ଗ ସୁଖ ଟିକେ ମିଳୁ, ଇନ୍ଦ୍ର ଟିକେ ଇନ୍ଦ୍ରପଦକୁ ପ୍ରାପ୍ତି ହଉ। ମୋ ପିଲାମାନେ ଆଜି ବଣ ଜଙ୍ଗଲରେ ଲୁଚି ଆତ୍ମଗୋପନ କରିଛନ୍ତି, ଭୟରେ ଖାଇବାକୁ ପାଉନାହାନ୍ତି, ଦୁଃଖରେ ଅଛନ୍ତି। ତେଣୁ ଆପଣ ଚାହିଁଲେ ହେ ଶରଣାଗତ ବତ୍ସଳ, ମୋ ପିଲାମାନେ ପୁଣି ସ୍ୱର୍ଗ ସୁଖ ପ୍ରାପ୍ତି ହେବେ। ଭଗବାନ ଅତ୍ୟନ୍ତ ଆନନ୍ଦର ସହକାରେ ମାଙ୍କର କଥାକୁ ଶୁଣିଛନ୍ତି। କ'ଣ ଉତ୍ତର ଦେଉଛନ୍ତି ସେଇ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ
ଜୟ।